ମମି, ଆଜି କ'ଣ ତିଆରି କରୁଛ? ବହୁତ ବାସ୍ନା ଆସୁଛି।
ଏଇ ଦେଖ, ବେବି ଆଳୁ ଦମ୍ ଆଜି କରୁଛି।
ବେବି ଆଳୁଦମ୍?
ହଁ।
କ'ଣ ଏ ବେବି ଆଳୁଦମ୍ ସହିତ ଗରମା ଗରମ ପରଟା ତିଆରି କରୁଛ?
ହଁ, ପରଟା ସାଙ୍ଗରେ ତ ଭଲ ଲାଗିବ, ପୁରୀ ସାଙ୍ଗରେ ଭଲ ଲାଗିବ, ଯଦି ପଲଉ ଫଲଉ କରିବା ତା ସାଙ୍ଗରେ ବି ଭଲ ଲାଗିବ।
ତବେ ପ୍ରୋସେସଟା ଟିକେ ଦେଖାଅ।
ଦେଖ, ଛୋଟ ଛୋଟ ଆଳୁ ବାଛି ବାଛିକି ପ୍ରେସରରେ ଗୋଟା ଗୋଟା ସିଝେଇ ଦେଇଛି।
ଆଚ୍ଛା, ଏଥିରେ ଲୁଣ ପକେଇଛ ନା?
ନା, ଲୁଣ ପକେଇନି। ତାପରେ ମୁଁ କ'ଣ କ'ଣ କରୁଛି ତମେ ଏଇଠି ଦେଖିନେ ଜାଣିପାରିବ। ପ୍ରଥମେ ଆମେ ପ୍ରେସର କୁକର୍ ବସେଇଦେବା। ତା ଦେହରେ କିଛି ତେଲ 2-3 ଚାମଚ ଦେମି। ତାପରେ ଜିରା ଦେମି। ଜିରା ଦେଲା ପରେ ପିଆଜକୁ ଭାଜିଦେବା ଲାଲ ଲାଲ କରିକି।
କେତେଟା ପିଆଜ ନେଇଛ?
2-3ଟା ପିଆଜ ଛୋଟ ଛୋଟ କାଟିଛି।
ଆଚ୍ଛା, ପିଆଜ ପରିମାଣ ବେଶୀ ଲାଗିବ ଟିକେ।
ପିଆଜ ଟିକେ ବେଶୀ ଦେବା। ରସୁଣ ଅଦା ଗୋଟା ଗୋଟା ଛାଡ଼ିଦେବା। ଅଦା କାଟିକି ଦେଇଛି, ରସୁଣ ଛଡ଼େଇକି ଗୋଟା ଗୋଟା ଦେଇଛି।
ଏମିତି ଟେଷ୍ଟ ଭଲ ଲାଗିବ ତ ଏଇଟା?
ଖାଇନେ ଜାଣିବ, ଟେଷ୍ଟ ନାଗୁଛି ବୋଲି ତ କରୁଛି। ତାକୁ ଲାଲ ଲାଲ କରିକି ଭାଜିଦେବା। ପିଆଜ, ରସୁଣ, ଅଦା ଲାଲ ଲାଲ କରିକି ଭାଜିଦେବା। ତାପରେ ଆଗକୁ କ'ଣ ଦେଉଛି ଦେଖ। ଦେଖେ, ଏଗୁଡ଼ା ଲାଲ ଲାଲ ହେଇଯାଇଛି।
ପିଆଜ ଏତିକି ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା।
ହଁ।
ତାପରେ ଏଥିରେ ଆଉ କିଛି ବ୍ୟବହାର କରିବା?
ହଁ, ଦେବା ଟମାଟୋ।
ଆଚ୍ଛା।
ଟମାଟୋ, କଞ୍ଚା ଲଙ୍କା ଦେଇଦେବା।
ଟମାଟୋ ଏଠି କେତେଟା ବ୍ୟବହାର କରୁଛ?
2ଟା।
ଏବେ ଏକୁ ବି ଭାଜିଦେବା ଟିକେ।
ଟମାଟୋ 2ଟା, ଲଙ୍କା 2-3ଟା ଦେଇଦେଇଛି କାଟିକି, ତାକୁ ଭାଜିଦେବା।
ହଷ୍ଟେଲରେ ଯେଉଁ ପିଲାମାନେ ରହୁଛନ୍ତି ତାଙ୍କୁ ଏ ରେସିପିଟା କରିବା ପାଇଁ ଭଲ ସୁବିଧା ହେବ ନା?
ସୁବିଧା ହେବ, ସବୁ କଟା କଟା ତ ବାଟିବାକୁ ପଡ଼ିବନି, ମିକ୍ସଚର୍ ନଥିବ, ସବୁ ଗୋଟା ଗୋଟା ପକାଇ ଦେଇକି ତା ଦେହରେ ସିଝେଇ ଦେବେ। 2ଟା 3ଟା ସିଟି ଦେଇଦେବ। ଲୁଣ ପକାଇଦେନି, ହଳଦୀ ପକାଇ ଦେଉଛି, ଲଙ୍କାଗୁଣ୍ଡ ଦେନି। ଘରେ ମୁଁ ସବୁବେଳେ ସ୍ପେଶାଲ ଗରମ ମସଲା ତିଆରି କରେ।
ହଁ, ସେଟା ତ ମୁଁ ଜାଣିଛି, ତା ପାଇଁ ବଢ଼ିଆ ଟେଷ୍ଟ ଆସେ।
ପାନମଧୁରୀ, ଜିରା, ଧଣିଆ, ଗୋଲମରିଚ, ଡାଲଚିନି, ଅଳେଇଚ, ଲବଙ୍ଗ ସବୁ ଦେଇକି ଗୋଟେ ଗରମ ମସଲା କରେ। ଏଟା ଘରରେ ଗରମ ମସଲାଟା ଟେଷ୍ଟ ଲାଗେ ଭଲ।
ଆଚ୍ଛା, ଆପଣମାନେ ଯଦି ଏଇ ରେସିପିଟିକୁ ଦେଖିବା ନେଇ ଚାହୁଁଛନ୍ତି, ସ୍ପେଶାଲ ଗରମ ମସଲାର ରେସିପିଟିକୁ, ତାହେଲେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚିତ ଭାବରେ ଦେଖେଇଦେବୁ। ଏବେ ଏଥିରେ କ'ଣ କଲ? ପାଣି ଦେଇଦେଲ?
ହଁ, ପାଣି ଦେଇଦେନି।
ପାଣି ଅଧ ଗ୍ଲାସ।
ଅଧ ଗିଲାସ। ହଁ, ଅଧ ଗିଲାସ ପାଣି ଦେଇଦେଇକି ତାକୁ ଢାଙ୍କଣ ସିଟି ଦେବ। 2-3ଟା ସିଟି ଦେଲା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଆଚ୍ଛା, 2ରୁ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଆଞ୍ଚକୁ ମିଡ଼ିୟମରେ ହିଁ ରଖିବା ନା?
ନା, ମିଡ଼ିୟମ ତ ହାଇ ରଖିବା କାହିଁକି, ମିଡ଼ିୟମରେ ରଖିଦେବା। ସିଟି ଦେବ 2ଟା 3ଟା, ଦେଖ ଆଉ ହେଇଗଲା 3ଟା।
3ଟା ହୁଇସିଲ୍ ଦେଇଦେଲା।
ତାପରେ ବନ୍ଦ କରିଦେବା।
ହଁ, ଏବେ ଥଣ୍ଡା ହେଇଗଲେ ତାପରେ ଢାଙ୍କୁଣୀଟା ଖୋଲିବା ଆଉ।
ହଁ, ଢାଙ୍କଣ ଖୋଲିଦେନି। ତାପରେ ମୁଁ ଦେଖିମି କେତେ ସିଝିଛି ସେଟା। ପିଆଜ, ରସୁଣ, ଅଦା, ଟମାଟୋ ସବୁ ଦେଇଥିନି, ତାକୁ ଦେଖିଦିଏ କେତେ ସିଝିଛି। ସିଝି ଯାଇଥିବ ତ 3ଟା ସିଟି ଦେଲାଣି। ତାକୁ ମୁଁ ଗୋଟେ ଚାମଚରେ ମ୍ୟାକ୍ସ କରିଦେମି। ଗ୍ରାଇଣ୍ଡର ତ ସମସ୍ତଙ୍କର ନଥାଏ ହଷ୍ଟେଲ ଫଷ୍ଟେଲରେ, ଯେଉଁଠି ମାନେ ଭୋଜି ଫୋଜି କରିବେ ସେଠି ଯେମିତି ନେଇଥିବେ, ଚାମଚ ଫାମଚରେ ଘାଣ୍ଟି ଦେବେ। ତାପରେ କଢ଼େଇ ବସେଇନି, ତେଲ ଦେନି। ତେଲରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇଦେଉଛି।
କେତେ କେତେ ଚାମଚ ନେଇଛ?
ଏ ଅଧ ଅଧ ଚାମଚ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ନେଇଛି ଆଉ।
ଆଚ୍ଛା,
ତେଲ ବି ଅଳ୍ପ ଦେଇଛି।
ଆଞ୍ଚକୁ ପୁରା ଏକଦମ ଧୀରେ ରଖିଥିବା।
ହଁ, ତେଲ ଅଳ୍ପ ଦେଇଛି। ତାପରେ ଆଳୁଟାକୁ ଛାଡ଼ିଦେବି। ଆଳୁ ତ ଛଡ଼େଇକି ରଖିଛି, ତାକୁ କିଏ ଭାଜିନେ ଟେଷ୍ଟ ଟିକେ ଲାଗିବ, ନ ଭାଜିନେ ବି ଏମିତି ତା ମସଲା ଦେହରେ ପକେଇ ପାର। ଏମିତି ଟିକେ ଭାଜିଦେନେ ଭଲ।
ମାନେ ବିନା ଭାଜିକି ବି କରିପାରିବା।
ହଁ, ତେଲ ମସଲା ଟିକେ ଦେଇଦେନେ ଆଉ ଟିକେ ଟେଷ୍ଟ ହେଇଯାଏ। ଦେଖ ନା, ଆଳୁ ଲାଲ ହେଇଗଲାଣି।
ବାସ୍, ଲାଲ ଏତିକି ଲାଲ ହେଲା ପର୍ଯ୍ୟନ୍ତ ଆଳୁକୁ ଭାଜିବା। ବେଶୀ ବେଶୀ କଡ଼ା କରି ଭାଜିବାନି।
ଏତିକି। ନା, ବେଶୀ କଡ଼ା କାହିଁକି କରିବା? ଆଳୁ ତ ସିଝି ଯାଇଛି, ଆଉ ବେଶୀ କଡ଼ା କାହିଁକି କରିବା? ତାପରେ ମୁଁ ଯେଉଁ ମସଲାଟା ପ୍ରେସରରେ ସିଝେଇଥିନି, ସେ ମସଲାଟା ଆ ଦେହରେ ଦେଇଦେବା।
ଆଚ୍ଛା, ମସଲା ତ ଆମର ହଁ, ସବୁ ଦିଆ ହେଇଛି।
ସବୁ ଦିଆହେଇଛି। ଅଲରେଡ଼ି।
ତ ଏଥିରେ କେତେ ସମୟ କଷିବା?
5 ମିନିଟ୍ ଗନ୍ଧର କଷିଦେବା, ମସଲାଟା ତା ଦେହରେ ଟିକେ ମାଖା ମାଖା ହେଇଯାଉ।
ଆଚ୍ଛା, ଗନ୍ଧ ତ ଚାଲି ଯାଇଛି, ବେଶୀ କଷିବା ବି କିଛି ଦରକାର ନାହିଁ।
ନା। ଏବାରେ ଦେଖ, ମସଲା କଷି ହେଇଗଲାଣି।
ମସଲା କଷି ହେଇଗଲାଣି।
ହଁ, ମସଲା ତ କଷି ହେଇଯାଇଥିଲା। ତାପରେ ଅଳ୍ପ ସମୟ ଟିକେ ଆ ଦେହରେ ଆଳୁ ଭିତରେ ମସଲା ଚାଲିଯିବ।
ତ କ'ଣ ତରକାରୀ ଆମର ରେଡ଼ି?
ତରକାରୀ ଏବାରେ ରେଡ଼ି। ତା ଉପରେ କିଛି ଦେଇଦେବା ଧନିଆ ପତ୍ର। ତାପରେ ଦେଖ, ଧନିଆ ପତ୍ର ଦେଇଦେନି। ତାପରେ ମ୍ୟାଗି ମସଲା ତ ଆଜିକାଲି ଛୁଆଙ୍କୁ ବହୁତ ପସନ୍ଦ। ମ୍ୟାଗି ମସଲା ଦେନେ ନା ଆଉ ଆଳୁଦମ ଘରେ ରହିବନି, ବାସ୍ ଚଟାଚଟ କରିଦେବେ।
ହଁ ମମି, ଏଇଟା ତ ସତ କଥା। ମ୍ୟାଗି ମସଲା ପକେଇଲେ ମ୍ୟାଜିର ପୁରା ମ୍ୟାଗିର ପୁରା ମ୍ୟାଜିକ୍ ଦେଖେଇଦବ।
ମ୍ୟାଜିକ୍ ତ ଯୋଉଥିରେ ଦିଅ ମ୍ୟାଗି ମସଲା, ସେଇଟା ହେଇଯିବ ବଢ଼ିଆ ଟେଷ୍ଟ ମମି।
ହଉ, ଏଇ ଖୁସିରେ ମୁଁ ତମ ପାଇଁ ଗୋଟେ ସାଇରୀ ଲେଖିଛି। Aludam is a taste, mummy is the best. ବହୁତ ହି ବଢ଼ିଆ ଲାଗିଲା, ଘରେ ନିଶ୍ଚିତ ଭାବରେ।